ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ ସେଠିକାର ପାରମ୍ପରିକ ଖାଦ୍ୟକୁ ଦେଖେଇବା ଏବଂ ଶିଖେଇବାର ପ୍ରୟାସରେ ଆମେ ଆଜି ଅଛୁ କେଉଁଝର ଜିଲ୍ଲାରେ ଆଉ ବାହାରିଛୁ ଦେଓଗାଁ, ଯୋଉଠୁ ଅପା ଓ ମାଉସୀ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ ଆଉ ଶିଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଦେଓଗାଁ। ନମସ୍କାର ଅପା, ନମସ୍କାର ମାଉସୀ।
ପୁପୁନ ଆସିଗଲ?
ଆପଣ ନିମନ୍ତ୍ରଣ କରିଛନ୍ତି ଆଉ ମୁଁ ଆସିବିନି? ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ।
ଆପଣ ଭିତରେ ମିତା ଅପା?
ମୁଁ।
ଆପଣ ମିତା ଅପା? ମିତା ଅପା ଆମକୁ କଲ୍ କରିଥିଲେ, କହିଥିଲେ କଣ କେଉଁଝର ଫେମସ ରେସିପି ଗୁଡା ଅଛି, ଆପଣ ଆସନ୍ତୁ। ବହୁତ ଥର କଲ୍ କରିଛନ୍ତି। ଯାଅ, ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଦେଖନ୍ତୁ ମୁଁ ଆସିଛି।
ହଁ, ଠିକ ଅଛି।
ଆପଣ ଖୁସି ତ?
ହଁ, ନିଶ୍ଚିତ, ବହୁତ ଖୁସି।
ଯାଉ, ବହୁତ ବଢିଆ କଥା। ମୁଁ ତ ଶୁଣିଛି କେଉଁଝର ରେସିପି ଗୁଡା ବହୁତ ଫେମସ, ଭାରି ସୁଆଦିଆ ରେସିପି ଗୁଡା। ତାହେଲେ ମତେ କୁହନ୍ତୁ, ଆଜି କିଏ କଣ ବନେଇବେ?
ମୁଁ ଆଜି କେଉଁଝର ଗୋଟେ ଚିକେନ ଆଇଟମ ବନେଇବି। କେଉଁଝର ଷ୍ଟାଇଲ।
କେଉଁଝର କେଉଁଝର ଷ୍ଟାଇଲରେ ଗୋଟେ ଚିକେନ ରେସିପି। ତାହେଲେ ଅପା, ଆଉ କିଏ କଣ କରିବେ?
ଇଏ ହଉଛି ଆମ ନଳିନୀ ଭାଉଜ। ଇଏ ହଉଛି କେଉଁଝର ଗୋଟେ ମାଛର ଷ୍ଟାର୍ଟର ଆଇଟମ ଭଲ ବନେଇ ଶିଖିଛନ୍ତି, ସେ ଭଲ କରିବେ।
ଆଚ୍ଛା, କେଉଁଝର ଫେମସ ରେସିପି।
ନିଶ୍ଚିତ।
ଯାହା ହଉ, ନିଶ୍ଚିତ ଭାବେ ଚାଖିବା। ତାହେଲେ ଅପା, ଆଉ କିଏ କଣ କରିବେ?
ଯୋଉ ଆମ ନାନୀ, ସେ ଗୋଟେ କରିବେ ହଉଛି କର୍ପୂର ଆଉ ପାଳୁଅର ଗୋଟେ ମିଠା ଆଇଟମ।
କର୍ପୂର ପାଳୁଅର ପୁଣି ଗୋଟେ ମିଠା ଆଇଟମ।
ସେଟା ହଉଛି ବି କେଉଁଝର ଏଇଠି ବହୁତ ପ୍ରସିଦ୍ଧ।
ଖାଇଲେ ଜାଣିବା ନିଶ୍ଚିତ ଭାବରେ। ଲାଷ୍ଟ ଗୋଟେ ମିଠା ରେସିପିଟା ବି ଅଛି। ବହୁତ ବଢିଆ କଥା। ତାହେଲେ ସବୁ ଜିନିଷ ରେଡି ହେଇକି ଅଛି। ପ୍ରଥମେ କିଏ କଣ କରିବେ?
ପ୍ରଥମେ ମୁଁ କରିବି ଚିକେନ ଆଇଟମ।
ଚିକେନ ରେସିପିଟା କରିବେ?
ନିଶ୍ଚିତ।
ଯାହା ହଉ, ବହୁତ ବଢିଆ କଥା। ସବୁ ଜିନିଷ ରେଡି ହେଇକି ଅଛି।
ରେଡି।
ଯିବା ତାହେଲେ, ଆରମ୍ଭ କରିବା।
ନିଶ୍ଚିତ, ହଁ।
ଚାଲନ୍ତୁ ତାହେଲେ ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଗୋଟେ ଟ୍ରାଡିସନାଲ କେଉଁଝରିଆ ରେସିପି, ଯାହା ଆମକୁ ମିତାଲି ଅପା କହିଥିଲେ, ଯାହା ବନା ହବ ଚିକେନରେ। ତାହେଲେ ଅପା, ଆଜି କଣ ବନେଇବେ?
ଚିକେନ ବେସର ପୋଡ଼ା।
ଏ ଆଇଟମଟି ଟେଷ୍ଟି ହବ ତ?
ନିଶ୍ଚିତ।
ପୁରା ସ୍ୱାଦିଷ୍ଟ?
ସ୍ୱାଦିଷ୍ଟ।
ନିଶ୍ଚିତ ଭାବରେ ଚାଖିବା, ଜାଣିବା। ଆପଣମାନେ ବି ଦେଖୁଥାନ୍ତୁ, ଶିଖୁଥାନ୍ତୁ। ତାହେଲେ ଅପା, ଆ ପାଇଁ କଣ କଣ ସବୁ ରଖିଛନ୍ତି?
ଆ ପାଇଁ ଆମର ହଉଛି ଚିକେନ, ମାନେ ବ୍ରଏଲର ଚିକେନ। ତା ସହିତ ସବୁ ଗୋଳା ହବ ବେସର, ହଳଦୀ ଗୁଣ୍ଡ, ଲୁଣ, ଗୋଟା ରସୁଣ, କଞ୍ଚା ଲଙ୍କା ଆଉ ଦହି, ଅଦା ରସୁଣ ପେଷ୍ଟ ରହିଲା, ତେଲ
କଟା ପିଆଜ ବି ରଖିଛନ୍ତି ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil.
ତା ସହିତ ଆମ୍ବୁଲ ଟିକେ ପଡିବ।
ଆମ୍ବୁଲ ବି ପଡିବ, ମାନେ ଟିକେ ଖଟା ଖଟା ବି ହବ।
ଖଟା ଖଟା ବି ଲାଗିବ।
ସୁଆଦିଆ ନିଶ୍ଚିତ ଭାବରେ ହବ। ତାହେଲେ କେମିତି କଣ ଆରମ୍ଭ କରିବା?
ପ୍ରଥମେ ଆରମ୍ଭ କରିବା ଗୋଳେଇବା।
ତାହେଲେ ଚିକେନରେ ସବୁ ମସଲା ପକେଇ ଗୋଳେଇବେ?
ସବୁ ଗୋଳା ହବ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ବର୍ତ୍ତମାନ ଆମେ ଆରମ୍ଭ କରିବା ଚିକେନ ବେସର ପୋଡ଼ା। ତାହେଲେ ଅପା, କେମିତି କଣ ଆରମ୍ଭ କରିବା?
ପ୍ରଥମେ ହଳଦୀ ପକେଇବା।
ପ୍ରଥମେ ହଳଦୀ ଗୁଣ୍ଡ ପକେଇବା, ନାଇଁ କି?
ଆଜ୍ଞା।
କେତେ ହଳଦୀ ଗୁଣ୍ଡ ପକେଇବା?
ଗୋଟେ ସ୍ପୁନ।
ଭଲ ବି ଲାଗେ, ଟେଷ୍ଟ ବି ଲାଗେ।
ତାପରେ ଲୁଣ।
ଲୁଣ ପକେଇବା।
ଆଜ୍ଞା। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଯୋଉଟା କି କଲର ବି ଟିକେ ଆଡ କରିବ, ତା ସହିତ ଟେଷ୍ଟ ବି ଭଲ ଆସିବ। ଗୋଟେ ଚାମଚ?
ହଁ।
ହେଇଯିବ?
ହଁ। ତାପରେ ପିଆଜ।
କଟା ପିଆଜ ଯୋଉଟା ରଖିଥିଲେ ସେଟା ପକେଇଦବା, ନାଇଁ କି? ସବୁ ତକ।
ତାପରେ ରସୁଣ, ଗୋଟା ରସୁଣ ଆଉ କଞ୍ଚା ଲଙ୍କା ଯୋଉ କଟା ହେଇଛି।
ଏବେ କଣ ଆଚ୍ଛା, ମସଲା କହିଲେ ଯୋଉଟା ଅଦା ରସୁଣ ପେଷ୍ଟ ଯୋଉଟା ରଖିଥିଲେ।
ତାପରେ ମସଲା। ଗୋଟେ ସ୍ପୁନ ପକାନ୍ତୁ।
ଗୋଟେ ସ୍ପୁନ।
ତାପରେ ଦହି।
ତାପରେ
ତାପରେ ବେସର। ପୁପୁନ, ଟିକେ ଆମ୍ବୁଲଟା ଦେବେ।
ଆମ୍ବୁଲ।
ଆମ୍ବୁଲଟା ଆମେ ଟିକେ ୟୁଜ୍ କଲେ ଆମର ଟେଷ୍ଟଟା ଟିକେ ଅଧିକ ବଢିଯିବ, ନାଇଁ କି? ତାପରେ ତେଲ ଦବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏବେ ଗୋଳେଇ ଦେବା ତାକୁ, ନାଇଁ କି?
ହଁ, ଏବେ ଟିକେ ଗୋଳେଇ ଦବା। ପୁପୁନ, ଏବେ ଗୋଳା ଗୋଳି ସରିଗଲା।
ଆଜ୍ଞା।
ତାପରେ ଆମେ ବାନ୍ଧିଦବା।
ଆଚ୍ଛା, ତ ଗୁଡେଇକି ବାନ୍ଧିଦବା, ନାଇଁ କି?
ଗୁଡେଇକି ବାନ୍ଧିଦବା।
ବଢିଆ ହେଲା। ଆଉ ମୁଁ ବି ଆପଣଙ୍କୁ ହେଲ୍ପ କରୁଛି।
ତାହେଲେ ଅପା, ଆମେ ତ ଭଲ ଭାବରେ ବାନ୍ଧିଦେଲେ।
ହଁ।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚୁଲି ଲଗେଇବା।
ଠିକ ଅଛି, ଲଗେଇ ଦିଅନ୍ତୁ।
ଚୁଲି ଜଳିଲା। ୟା ପରେ ଆମେ କଡ଼େଇ ବସେଇବା।
ଓକେ, କଡ଼େଇ ବସେଇଦବା।
କଡ଼େଇ ବସେଇବା ପରେ ଆମେ ଯୋଉ ଏଇଟା ଗୋଳା ଗୋଳି କରି ରଖିଛନ୍ତି, ସେଇଟାକୁ ଆଣିକି କଡ଼େଇ ଭିତରେ ରଖିବା।
ଆଚ୍ଛା, ହଉ, ବର୍ତ୍ତମାନ ରଖିଦେବା ଆକୁ।
ହଁ।
ଠିକ ଅଛି, ରଖିଦିଅନ୍ତୁ।
ୟା ପରେ ପତ୍ର ରଖିଦେଲେ, ୟା ପରେ ଗୋଟେ ପତ୍ର ଦବା। ପତ୍ର ଉପରେ କିଛି ଅଙ୍ଗାର ଦେଇଦେଲେ ସେ କିଛି ସମୟ ବସିବ।
ଅଙ୍ଗାର ଦେଇକି ତାକୁ ପୋଡ଼ିବା ନାଇଁ କି?
ପୋଡ଼ିବା।
ଦେଖୁଛନ୍ତି ଆମ ଅପା ଆମର କେତେ ବଢିଆ ଭାବରେ ସବୁ ଗୋଳେଇକି ସେଥିରେ ରଖି, ତାପରେ ପତ୍ର ରଖି ବଢିଆ ଭାବରେ ଅଙ୍ଗାର ଦେଇଦେଲେ। ତାହେଲେ ଅପା, କେତେ ସମୟ ଲାଗିବ?
25-30 ମିନିଟ୍ ଭିତରେ ହେଇଯିବ।
25-30 ମିନିଟର ଅପେକ୍ଷା, ତାପରେ ଦେଖିବା ସ୍ୱାଦ କେମିତି। ଯାହା ଅପା ଆମର କେତେ ବଢିଆ ଭାବରେ ଆମର ଚିକେନରେ ପୁରା ଅଙ୍ଗାର ଦେଇକି ପୁରା ଚିକେନ ବେସର ପୋଡ଼ା ପ୍ରସ୍ତୁତ କରୁଛନ୍ତି। ଏବେ ଜାଣିନେବା ଅପାଙ୍କ ଆଇକ୍ୟୁ ଲେଭେଲ କେତେ ହାଇ। ଆପଣ ପରିବା କାଟିଲା ବେଳେ ଦେଖିଛନ୍ତି କେତେବେଳେ ହାତରେ ମାନେ କଷା କଷାଳିଆ ହାତ ହେଇଯାଏ ବା ମାନେ କେମିତି ଗୋଟେ ଧୂସରିଆ ଲାଗିଯାଏ ହାତରେ, ଯୋଉଟା କି ଛାଡେନି ଧୋଇଲା ପରେ, କଣ କଲେ ଛାଡିଯିବ?
ସୋରିଷ ତେଲ ମାରିକି କାଟିଲେ।
ତ ସଠିକ ଉତ୍ତରଟି ହଉଛି, ଆପଣ ପାଚିଲା କଦଳୀ ଚୋପାରେ ଭଲ ଭାବରେ ହାତ ଘଷି ଦିଅନ୍ତୁ, ଦେଖିବେ ଆଉ ସେ କଷାଳିଆ ଦାଗ ବି ରହିବନି। ଏବେ ଅପା, ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚିନ୍। ଆପଣ ଚକୁଳି ପିଠା କରୁଥିବେ ତ ଦୋସା ବି ଘରେ ତିଆରି କରୁଛନ୍ତି?
ନିଶ୍ଚିତ।
ଯେତେବେଳେ ପ୍ରଥମ ଚକୁଳି ପିଠା ହଉ କି ଦୋସା, ସେଟା ଭାଙ୍ଗିଯାଏ, କଣ କଲେ ଭାଙ୍ଗିବନି?
ତେଲ ଦେଇଦବ, ପାଣି ଛିଞ୍ଚି ଦବ, ତାହେଲେ ପାଣିଟା ତେଲଟା ପଳେଇବ। ତାପରେ ଦୋସା ବନେଇଦବ।
ଭାବରେ ଅପା ଆମର ଆନ୍ସରଟି କହିଦେଲେ। ତାପରେ ଦୋସା ବନେଇବା, ଭାଙ୍ଗିବ ନାଇଁ କି?
ନା।
ବାସ୍, ଭଲ ଭାବରେ ତେଲରେ ପୋଛିଦେଲେ ତାୱାଟାକୁ, ଆଉ ଦୋସା ବି ଭାଙ୍ଗିବନି।
ତେଲ ପୋଛିଦବ, ତାର ପାଣି ଛିଞ୍ଚି ଦବ, ସେ ସାଙ୍ଗେ ଉଠିଯିବ। ତାପରେ ଠିକ ହେଇଯିବ। ଆଉ ପୁଣି ଦେଖିଲ, ବାସ୍ନା ଆସିଲାଣି ନା? ଟିକେ ଟିକେ ଆସିଲାଣି ନା ବାସ୍ନା?
ଆଜି ଚାଖିବିନି ଅପା, ପୁରା ପେଟ ପୁରା କରି ଖାଇବି ଆଜି।
ଆଉ ଯେ
ଆଚ୍ଛା ଅପା, ପାଖାପାଖି ତ ସମୟ ହେଇଗଲାଣି, ଟିକେ ଦେଖିଦବା ଆମର ଚିକେନ ବେସର ପୋଡ଼ା ହେଇଗଲାଣି ନା ନାଇଁ?
ହଁ, ଦେଖିଦବା। ପୁଣି ଟିକେ ପତ୍ର ପ୍ଲେଟଟା ଆଣିଲେ ଟିକେ ଖୋଲିବା, ଦେଖିବା ହେଲା କି ନାହିଁ।
ହଁ, ଏବେ କାଟି ଦିଅନ୍ତୁ। ବାଃ, ପୁରା ବଢିଆ ଭାବରେ ପୋଡ଼ି ହେଇଯାଇଛି, ଆପଣମାନେ ଦେଖନ୍ତୁ। ବଢିଆ ବାସ୍ନା ବି ଗୋଟେ ଆସୁଛି, ବହୁତ ବଢିଆ ଭାବରେ। ଏବେ ଅପା ଖୋଲିଦବା ନାଇଁ କି?
ହଁ, ଠିକ ଅଛି।
କେତେ ବଢିଆ ଭାବରେ ହେଇଯାଇଛି, ତା ସହିତ ଚିକେନ ଗୁଡା ବି ପୁରା ସିଝି ଯାଇଛି, ଯୋଉ ବାସ୍ନାଟା ଆସୁଛି, ଓଃ, ପୁରା ଜବରଦସ୍ତ।
ଏବେ ତାହେଲେ ନବା, ଟେଷ୍ଟ କରିବେ କେମିତି ହେଲା।
ସିଓର, ମୁଁ ତ ଅପେକ୍ଷା କରିଥିଲି କେତେବେଳେ ଆପଣ ଦେବେ।
ହଁ।
ଚାଖି କହିବି କେମିତି ହେଇଛି। ବର୍ତ୍ତମାନ ଚାଖିବାର ସମୟ, ଦେଖିବା କେମିତି ହେଇଛି। ଚାମଚରେ ନୁହଁ, ହାତରେ ଚାଖିବା, କାରଣ ଆକ୍ଚୁଆଲ ସ୍ୱାଦ ହାତରେ ହିଁ ଜଣା ପଡ଼ିବ। କାରଣ ଅପା ଆମର ଯୋଉ ଟ୍ରାଡିସନାଲ ୱେରେ ବନେଇଛନ୍ତି, ହାତରେ ଖାଇଲେ ହିଁ ଆକ୍ଚୁଆଲ ସ୍ୱାଦଟା ବାହାରିବ। ବର୍ତ୍ତମାନ ଚାଖିବାର ସମୟ।
କେମିତି ହେଇଛି ପୁପୁନ ଭାଇ?
ପୁରା ଜବରଦସ୍ତ ଅପା। ଅପା, ଆପଣ ଯୋଉ ଏଥିରେ ଆପଣ ବେସରଟି ଆଡ୍ କଲେ, ବେସରର ସ୍ୱାଦ ଅଛି, ତା ସହିତ ଯୋଉ ଆପଣ ଯୋଉ ଦହିଟି ପକେଇ ଦେଇଥିଲେ, ସେଇଟା ଚିକେନକୁ ପୁରାପୁରି ପୁରା ସଫ୍ଟ କରିଦେଇଛି, ଯୋଉଟାକି ପାଟିରେ ପକଉ ପକଉ କଣ୍ଟାରୁ ଛାଡ଼ି ଯାଉଛି। ଭାରି ବଢ଼ିଆ ସ୍ୱାଦ। ତା ସହିତ ଯୋଉ ଆପଣ ଆମ୍ବୁଲଟି ୟୁଜ୍ କଲେ, ଟିକେ ଖଟାସ ବି ଅଛି, ପୁରା ଚଟପଟା ଲାଗୁଛି। ତା ସହିତ ବେସରର ଯୋଉ ଟ୍ରାଡିସନାଲ ସ୍ୱାଦ, ସେଇଟା ବି ଅଛି। କେଉଁଝରିଆ ଯୋଉ ରେସିପି କହନ୍ତି, ମୁଁ ଶୁଣିଥିଲି, ଆଜି ପ୍ରଥମେ ଚାଖିଲି ଆଉ ଜାଣିଲି ଆକ୍ଚୁଆଲି କେଉଁଝରିଆ ଯୋଉ ଚିକେନ ବେସର ପୋଡ଼ା ଆର ସ୍ୱାଦ କ'ଣ। ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଅପା ଶିଖେଇଥିବା ଚିକେନ ବେସର ପୋଡ଼ା।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଲୁଣ, ଦହି ଓ କଟା ପିଆଜ ପକାନ୍ତୁ। ଏହାପରେ ସେଥିରେ ସୋରିଷ, ରସୁଣ, କଞ୍ଚାଲଙ୍କା ବଟା, ଗୋଟା ରସୁଣ, ଫାଳ କଞ୍ଚାଲଙ୍କା, ଆମ୍ବୁଲ ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ମସଲା ଗୋଳା ଚିକେନକୁ ଶାଳପତ୍ରରେ ଗୁଡ଼ାଇ କଦଳୀ ପାଟୁଙ୍ଗାରେ ବାନ୍ଧି ଦିଅନ୍ତୁ। ଏହାପରେ ଚୁଲି ଲଗାଇ କରେଇରେ ଶାଳପତ୍ର ବନ୍ଧା ଚିକେନକୁ ରଖି ତା ଉପରେ ନିଆଁ ଅଙ୍ଗାର ରଖନ୍ତୁ। 24ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ ବେସର ପୋଡ଼ା।
ବର୍ତ୍ତମାନ ମୋ ସହିତ ଅଛନ୍ତି ନଳିନୀ ଅପା, ଯିଏକି ମତେ କହିଥିଲେ ମାଛର ଗୋଟେ ସୁନ୍ଦର ରେସିପିଟେ, ଯୋଉଟା ଦେଶୀ ରେସିପି ବନେଇକି ମତେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ। ତାହେଲେ ଅପା, କ'ଣ ସେ ରେସିପିଟା?
ଧନିଆ ବଟା ମାଛ ସେକା।
ଆରେ ବଢିଆ କଥା, ନାଁରୁ ତ ଜାଣୁଛି ଗୋଟେ ଆମର କେଉଁଝରର ଗୋଟେ ଦେଶୀ ରେସିପି, ଗୋଟେ ଟ୍ରାଡିସନାଲ ରେସିପି। ତାହେଲେ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଅପା, କହିଦିଅନ୍ତୁ।
ରୋହି ମାଛ କଟା, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଧନିଆ ପତ୍ର ପେଷ୍ଟ, ପୋଦିନା ପତ୍ର ପେଷ୍ଟ।
ସବୁ ଜିନିଷ ତାହେଲେ ରେଡି କରି ରଖିଛନ୍ତି। କେମିତି କ'ଣ ଆରମ୍ଭ କରିବେ?
ଆଗେ ମାଛଟା ହଳଦୀ ଲୁଣ ଗୋଳାଇବା।
ଆଚ୍ଛା, ସବୁ ଜିନିଷ ମାଛରେ ପକେଇ ଗୋଳେଇବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ଅପା, ଏବେ କେମିତି କ'ଣ ଆରମ୍ଭ କରିବା?
କଟା ମାଛର ସବୁ ମସଲା ଗୋଳେଇବା।
ସବୁ ମସଲା ପକେଇ ଗୋଳେଇବା। ପ୍ରଥମେ କ'ଣ ପକେଇବା?
ହଳଦୀ ଗୁଣ୍ଡ।
ଆଉ କ'ଣ ପକେଇବା?
ଲୁଣ।
ଲୁଣ ଆମେ ସ୍ୱାଦ ଅନୁସାରେ ପକେଇବା, ନାଇଁ କି?
ଆଜ୍ଞା। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇବା। ତାପରେ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇବା, ନାଇଁ କି?
ପିଆଜ ପେଷ୍ଟ, ଧନିଆ ପେଷ୍ଟ।
ଆଚ୍ଛା ଅପା, ଯୋଉ ପୁଦିନା ବଟାଟା ରହିଲା କେତେ ଦବା?
ଗୋଟେ ଚାମଚ।
ଏବେ ଅପା, ଆମେ ସବୁ ଜିନିଷ ତ ପକେଇଦେଲେ, କ'ଣ କରିବା ଏବେ?
ତାକୁ ଗୋଳେଇବା।
ଗୋଳେଇ ଦିଅନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ତାହେଲେ ଅପା, ଆମେ ତ ମାଛର ସବୁ ପ୍ରକାର ମସଲା ବର୍ତ୍ତମାନ ଭଲ ଭାବରେ ମିଶେଇ ଦେଲେ। ବର୍ତ୍ତମାନ କ'ଣ କରିବା?
ଚୁଲା ଲଗେଇବା। ପୁପୁନ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲା।
ଆଜ୍ଞା।
ଏବେ ମସଲା ଗୋଳା ମାଛକୁ ସେକିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ସେକିବା ପ୍ରୋସେସ୍ ଆରମ୍ଭ କରିବା। ଆମର ଧନିଆ ବଟା ମାଛ ସେକା ଗୋଟେ ଟ୍ରାଡିସନାଲ ୱେରେ ବନା ହେଉଛି। ଅପା ଆମର ବନାଉଛନ୍ତି, ଆପଣ ଦେଖୁଥାନ୍ତୁ, ଶିଖୁଥାନ୍ତୁ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ।
ଆଚ୍ଛା ଅପା, ଏଇଟା ସମ୍ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ?
5-7 ମିନିଟ୍ ଲାଗିବ।
5-7 ମିନିଟ୍ ଲାଗିବ, ନାଇଁ କି? ତା ଭିତରେ ଆମେ ଅପାଙ୍କର ଆଇକ୍ୟୁ ଲେଭେଲ ଟିକେ ଚେକ୍ କରିବା। ରୋଷେଇ ତ ବହୁତ ବଢ଼ିଆ କରୁଛନ୍ତି ଅପା। ଅଣ୍ଡା ଖାଆନ୍ତି? ଅଣ୍ଡା ଖାଆନ୍ତି ଅପା ମାନେ ଆର ଆନ୍ସର ତ ଜାଣିଥିବ। ଅଣ୍ଡା ସିଝେଇଲା ବେଳେ କ'ଣ ହୁଏ ଦେଖିଛନ୍ତି? ବେଳେବେଳେ ଚୋପା ଛଡ଼େଇଲା ବେଳେ ଅଣ୍ଡା ଛାଡ଼ିଯାଏ, ଚୋପା ଭଲ ଭାବରେ ଛାଡ଼େନି। ତ କ'ଣ କଲେ ଅଣ୍ଡାରୁ ଚୋପା, ଯେଉଁ ସିଝା ଅଣ୍ଡାରୁ ଚୋପାଟା ଭଲ ଭାବରେ ଛାଡ଼ିଯିବ?
ଥଣ୍ଡା ପାଣି ଢାଳିବା।
ଅପା ବହୁତ ବଢ଼ିଆ ଭାବରେ ଆନ୍ସରଟି ଦେଇଛନ୍ତି। ଆପଣ ଯେତେବେଳେ ଅଣ୍ଡା ସିଝାଉଛନ୍ତି, ସେଇ ଗରମ ପାଣିରୁ ବା ସିଝା ଫୁଟା ପାଣିରୁ ଅଣ୍ଡାକୁ କାଢ଼ି ଦେଇ ଥଣ୍ଡା ପାଣିରେ ପକାଇ ଦିଅନ୍ତୁ, ଦେଖିବେ ଅଣ୍ଡା ଚୋପା ଭଲ ଭାବରେ ଛାଡ଼ିଯିବ। ଏବେ ସମୟ ରହିଲା ମାଛଟି ହେଲା ନା ନାହିଁ ଦେଖିବାର, କାରଣ ମୋ ପାଟିର ଲାଳ ଗଡ଼ିଲାଣି।
ପୁପୁନ, ମାଛ ହେଇଗଲାଣି।
ଆଜ୍ଞା।
ଏବେ ଦଉଛି, ଆପଣ ଟେଷ୍ଟ କରନ୍ତୁ।
ଦେଖନ୍ତୁ, ତାର ଯୋଉ ବାସ୍ନାଟା ଗୋଟେ ବଢ଼ିଆ ବାସ୍ନା ବି ଆସୁଛି, ଯୋଉଟାକି ଆମର ଧନିଆ ପଡ଼ିଛି, ପୁଦିନା ପଡ଼ିଛି, ତା ସହିତ ଆମର ଅଦା ରସୁଣ ପେଷ୍ଟ ବି ଦିଆହେଇଥିଲା। ବର୍ତ୍ତମାନ ଚାଖିବାର ସମୟ, ମୁଁ ତ ଅପେକ୍ଷା କରିପାରୁନି।
ଭଲ ହେଇଛି ନା ପୁପୁନ?
ଗରମ ଗରମ ଅଛି, ଏତେ ସ୍ୱାଦିଷ୍ଟ ହେଇଛି ମୁଁ ଟେଷ୍ଟ କହିପାରିବିନି। ଆଗେ ଖାଇଦିଏ, ତାପରେ ଆପଣଙ୍କୁ କହୁଛି କେମିତି ହେଇଛି। ଅପା, ପୁରା ଜବରଦସ୍ତ ହେଇଛି। ଏତେ କମ୍ ସମୟରେ ଏତେ ସୁନ୍ଦର ରେସିପିଟା ଆପଣ ଘରେ ବନେଇ ପାରିବେ ଆଉ ଦେଖିବେ ଭାରି ସୁଆଦିଆ ଲାଗିବ। ସ୍ପେଶାଲି ଆପଣ ଯେଉଁଟା ପକେଇଥିଲେ ଧନିଆ ବଟା, ତାର ଫ୍ଲେଭର ପୁରା ପାଟିକି ଆସିଯାଉଛି। ତା ସହିତ ଯେଉଁ ଅଦା ରସୁଣ ବଟା, ତାର ବି ଫ୍ଲେଭର ଅଛି। ତା ସହିତ ପିଆଜ ବି ଟିକେ ପକେଇଥିଲେ, ତାର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ ଆମ ଅପା ଶିଖେଇଥିବା ଧନିଆ ବଟା ମାଛ ସେକା।
ପ୍ରଥମେ ମାଛକୁ ଭଲ ଭାବେ ଧୋଇ ରଖନ୍ତୁ। ଏହାପରେ ମାଛରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ପିଆଜ ବଟା, ଧନିଆ ପତ୍ର ବଟା, ପୋଦିନା ପତ୍ର ବଟା ଓ ଲୁଣ ପକାଇ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା ମାଛକୁ ଭଲ ଭାବେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଧନିଆ ପତ୍ର ବଟା ମାଛ ସେକା।
ବଢ଼ିଆ ଦିଟା ନନଭେଜର ରେସିପି ଚାଖି ସାରିଲା ପରେ ବର୍ତ୍ତମାନ ସମୟ କେଉଁଝର ଫେମସ୍ ଗୋଟେ ମିଠା ରେସିପି ଚାଖିବାର। ତାହେଲେ ବର୍ତ୍ତମାନ ମୋ ସହିତ କୁନି ମାଉସୀ ଅଛନ୍ତି, ଯିଏ କହିଥିଲେ ଗୋଟେ କ'ଣ ବଢ଼ିଆ ମିଠା ରେସିପିଟେ ଚଖେଇବେ ବୋଲି। ତାହେଲେ ମାଉସୀ, କ'ଣ ସେ ରେସିପିଟେ?
କର୍ପୂର କେଳି। ସେ ଜିନିଷଟା ପାଳୁଅରେ ତିଆରି ହେଇସାରିଲା ପରେ ଛେନା ପଡ଼ିକି ତାପରେ ଲାଷ୍ଟରେ ସେ କର୍ପୂରଟା ତାକୁ ଦିଆଯାଏ, କାରଣ ସେଇଟା ଠାକୁରଙ୍କର ଟିକେ ବାସ୍ନା ହବ, ଠାକୁରଙ୍କ ପାଇଁ ଭୋଗ ଲାଗେ।
ଭୋଗ ଲାଗେ।
ହଁ।
ତାହେଲେ ମାଉସୀ, କର୍ପୂର କେଳି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
କ୍ଷୀର ରଖା ହେଇଛି, ତା ସହିତ ପାଳୁଅ, କାଜୁ ଆଉ ଗୁଜୁରାତି, କର୍ପୂର ଆଉ ଛେନା ଆଉ ମଇଦା।
ତା ସହିତ ମୁଁ ଏଠି ଦେଖିପାରୁଛି କ'ଣ ଲୁଣ ବି ରଖିଛନ୍ତି, ମାଉସୀ ଆମର ବହୁତ ବଢିଆ ଭାବରେ ବୁଝେଇ ଦେଲେ।
ତେଲ ବି ମଧ୍ୟ ଟିକେ ରଖା ହେଇଛି।
ତାହେଲେ ମାଉସୀ, କେମିତି କ'ଣ ଆରମ୍ଭ କରିବା?
ଆଗେ ପ୍ରଥମେ ସେ ଛେନା ମଇଦା ମିଶେଇକି ତେଲ ହାତ ହେଇକି ତାକୁ ଆଗେ ଆମେ ଗୁଳା ଗୁଳା କରିକି ତାପରେ ଆମେ ପ୍ଲେଟରେ ତାକୁ ରଖିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା
ସଫା କରିବା।
ତାହେଲେ ମାଉସୀ, କେମିତି କ'ଣ ଆମେ ଆରମ୍ଭ କରିବା?
ଛେନାଟା ଦିଅନ୍ତୁ ଆଉ ମଇଦାଟା ଦିଅନ୍ତୁ।
ଆଚ୍ଛା, ଛେନା ମଇଦା ମିକ୍ସ କରିବେ ନାଇଁ କି?
ମିକ୍ସ କରିବେ।
ତାପରେ ଆମେ ମଇଦା ପକେଇବା ନାଇଁ କି?
ମଇଦା ଟିକେ ପଡ଼ିବ।
ସବୁ ତକ?
ନାଇଁ, ସାମାନ୍ୟ।
ଆଉ କ'ଣ ପକେଇବା ନା ତାକୁ ମିକ୍ସ କରିବା?
ତା ଦେହରେ ଆଉ ଟିକେ ତେଲ, ସାମାନ୍ୟ ଟିକେ ତେଲ।
ଆଚ୍ଛା, ରିଫାଇନ୍ ସନଫ୍ଲାୱାର ତେଲ ପକେଇବା ନାଇଁ କି? ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଅଳ୍ପ ତେଲ ପକେଇବା ନାଇଁ କି?
ହଁ। ଏବେ ଗୋଲ ଗୋଲ ଗୁଳା କରିବା।
ଏହାକୁ ଗୋଲ ଗୋଲ ଗୁଳା କରିଦେବା ନାଇଁ କି? ତେଲ ଟିକେ ହାତରେ ମାରିକି ଗୁଳା କରିବେ ନାଇଁ କି, ଯୋଉଟା କି ହାତରେ ଲାଗିଯିବନି।
ପୁପୁନ, ଏବେ ସବୁ ଗୁଳା ସରିଗଲା, କ୍ଷୀର ଗରମ କରିବା।
ଠିକ ଅଛି। ପକେଇ ଦଉଛି?
ହଁ।
ସବୁ ତକ?
ହଁ, ସବୁ। କ୍ଷୀର ଗରମ ହେଲାଣି, ମତେ ଚିନି ଦିଅନ୍ତୁ।
ପ୍ରଥମେ ଚିନି ପକେଇବା ନାଇଁ କି?
ମତେ ପାଳୁଆ ଆଉ ଲୁଣ ସାମାନ୍ୟ ମତେ ଦିଅନ୍ତୁ।
ହଁ।
ପାଳୁଅର ସ୍ୱାଦଟା ବହୁତ ଭଲ, ଠାକୁରଙ୍କ ପାଖରେ ଭୋଗ ଲାଗେ, କାହିଁକି ଏଟା ଗୋଟେ ସୁସ୍ୱାଦୁ ଖାଦ୍ୟ। ଟିକେ ଲୁଣ ପକେଇଦବା, ଟିକେ ଲୁଣ।
ଟିକେ ଲୁଣ ପକେଇଦବା ନାଇଁ କି?
ତାପରେ କାଜୁ।
ଏଟା ଗୋଟେ ଟେଷ୍ଟ ବି ଆଡ୍ କରିବ। ସବୁ ତକ ପକେଇଦବା।
ହୁଁ, ଏଇଟାକୁ ଆମେ ଯଦି ଭଲ ଭାବେ ଏମିତି ଗୋଳଉଥିବା, ତାହେଲେ ଜିନିଷଟା ଭଲ ବହଳ ଆସିବ, ତଳେ ବି ଆଉ ଲାଗିବ ନାହିଁ।
ତଳେ ବି ଲାଗିବନି। ତାହେଲେ ଏଇ ଯୋଉ ଆମର ଯୋଉ ଆପଣ ବଳିକି ଯୋଉ ଗୋଲ କରିକି ରଖିଥିଲେ, ସେଇଟା କଣ ଏବେ ପକେଇବା?
ହଁ, ସେ ଏଇଟା ପକାଯିବ।
ଏବେ ପକେଇଦବା?
ହଁ।
ଠିକ ଅଛି, ମୁଁ ଧରିଛି, ଆପଣ ପକେଇ ଦିଅନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ?
ଆଉ 3 ମିନିଟ୍ ଲାଗିବ।
3-4 ମିନିଟ୍ ଲାଗିବ। ଯାହା ମାଉସୀ, ଆମର କର୍ପୂର କେଳି ହେବା ପାଇଁ ଯେମିତି ଆପଣ କହିଲେ କି 2-3 ମିନିଟ୍ ସମୟ ଲାଗିବ, ଯାହା ରୋଷେଇ ତ ଆପଣ ବହୁତ ବଢିଆ ଭାବରେ କରୁଛନ୍ତି, ରୋଷେଇର ପୁରା ପାରଙ୍ଗମ। ରୋଷେଇକୁ ନେଇକି ମୁଁ ଆପଣ କ୍ୱେଶ୍ଚିନ୍ ପଚାରୁଛି ଆ ଭିତରେ, ଆପଣ ତ ଫଳମୂଳ ଘରେ କାଟିକି ରଖୁଥିବେ, ଆପଣ ସ୍ପେଶାଲ ଯେତେବେଳେ ସେଉ କାଟୁଛନ୍ତି କ'ଣ ମାନେ ରଖିଦେଲା ପରେ କ'ଣ ହୁଏ, ଟିକେ କଳା ପଡ଼ିଯାଏ, ତ କ'ଣ କଲେ ସେଟା କଳା ପଡ଼ିବନି?
ସେଟା ଧୋଇକି।
ଫଳଟା ତ ଧୋଇକି ଖାଏ, ଧୋଇକି ତ ସମସ୍ତେ କାଟନ୍ତି, ଧୋଇକି ବି ରଖନ୍ତି। ଯେତେବେଳେ ସେଉ ଆପଣ କାଟିକି ରଖୁଛନ୍ତି, ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଦେଖିବେ ସେଉ ଜମାରୁ ବି କଳା ପଡ଼ିବନି। ଫ୍ରିଜରେ ବି ରଖନ୍ତୁ, ତଥାପି କଳା ପଡ଼ିବନି। ତ ତା ଭିତରେ ତ 2-3 ମିନିଟ୍ ହେଇଗଲାଣି, ଆମେ ଟିକେ ଦେଖିଦେବା ଆମର ହେଇଗଲାଣି ନା ନାହିଁ।
ଏବେ ମତେ ଗୁଜୁରାତି ଗୁଣ୍ଡ ଆଉ କର୍ପୂର ଗୁଣ୍ଡ ଦିଅନ୍ତୁ ପକେଇବା। ଏବେ କର୍ପୂର କେଳି ଶେଷ ହୋଇଯାଇଛି।
ଆଜ୍ଞା।
ଏବେ ଟିକେ ଚାଖିବାକୁ ଦିଆଯିବ କେମିତି ହେଇଛି ତାର ସ୍ୱାଦ।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି ମାଉସୀ କେତେବେଳେ ମତେ ଦେବେ ଆଉ ମୁଁ ଚାଖିବି।
ଏବେ କର୍ପୂର କୋଳି ନେଇକି ଟିକେ ଚାଖନ୍ତୁ କେମିତି ହେଇଛି ତାର ସ୍ୱାଦ।
ନିଶ୍ଚିତ ଭାବେ ଚାଖିବି କ'ଣ, ମୁଁ ତ ଆଜି ସବୁ ତକ ଖାଇବି, କାରଣ ମାଉସୀ ଏତେ ବଢିଆ ରେସିପିଟେ ବନେଇଛନ୍ତି କର୍ପୂର କେଳି। ବାহ, ଗରମ ଗରମ ଅଛି, ଭାରି ବଢିଆ ହେଇଛି, ବହୁତ ସୁନ୍ଦର ଟେଷ୍ଟ। ମାନେ ମିଠାର ଗୋଟେ ଏତେ ବଢିଆ ରେସିପିଟେ ହେଇପାରିବ ବୋଲି ମାନେ ଏତେ କମ ସମୟ ମଧ୍ୟରେ ଏଇ ଇନଗ୍ରେଡିଏଣ୍ଟକୁ ନେଇକି ମୁଁ କେବେ ଭାବିନଥିଲି। ସ୍ପେଶାଲ ଟେଷ୍ଟ ଆପଣଙ୍କୁ କହୁଛି, ଯୋଉ ଆପଣ ପକେଇଥିଲେ ଏତେ କ'ଣ କ୍ଷୀର ଛେନା ରଖିଥିଲେ, ସେଥିରେ କ'ଣ ଅଳ୍ପ ମଇଦା ବାନ୍ଧି ରଖିବା ପାଇଁ, ଯୋଉଟା ଦେଖନ୍ତୁ ଆପଣ ଗୋଟେ ଗୋଟେ ଅଛି, ମାନେ ଫିଟି ଯାଇନି ବି, କ୍ଷୀରରେ ପଡ଼ି ସିଝା ହେଲା ପରେ ବି ସେଟା ଫିଟି ଯାଇନି। ପାଳୁଅଟା କ୍ଷୀରରେ ବହୁତ ଭାର ବାନ୍ଧି ହେଇଯାଇଛି, ଗୋଟେ ବହଳିଆ ଭାରି ବଢିଆ ସ୍ୱାଦ। ଏମିତି ବି ପାଳୁଅଟା ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା ରଖେ। ଇଏ ପୁଣି ଗୋଟେ ଆମର ଓଡ଼ିଶାର ସ୍ୱାଦ, ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଆମ ମାଉସୀ ଶିଖେଇଥିବା
କର୍ପୂର କେଳି।
ପ୍ରଥମେ ପାଳୁଅକୁ ଧୋଇ ପାଣିରେ ଭିଜାଇ ତାର କଷା ଅଂଶ ବାହାର କରି ରଖନ୍ତୁ ଓ କାଜୁ ବାଦାମକୁ ଭାଜି ରଖନ୍ତୁ। ଏକ ପାତ୍ରରେ ଛେନା, ମଇଦା ଓ ଅଳ୍ପ ରିଫାଇନ୍ ତେଲ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଛେନା ମଇଦା ଭଲ ଭାବେ ଚକଟି ହେବା ପରେ ତାକୁ ଛୋଟ ଛୋଟ ବଲ୍ କରି ଗଢ଼ି ରଖନ୍ତୁ। ଏହାପରେ ଚୁଲି ଲଗାଇ କରେଇରେ କ୍ଷୀର ଗରମ କରନ୍ତୁ। କ୍ଷୀର ଅଳ୍ପ ଗରମ ହେବା ପରେ ସେଥିରେ ପାଳୁଅ ଓ ଅଳ୍ପ ଲୁଣ ପକାଇ ଭଲ ଭାବେ ଫୁଟାନ୍ତୁ। କ୍ଷୀର ବହଳିଆ ହୋଇଆସିବା ପରେ ଗଢ଼ିଥିବା ଛେନା ବଲ୍କୁ ପକାଇ ଭଲ ଭାବେ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ସେଥିରେ ଖାଇବା କର୍ପୂର ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କର୍ପୂର କେଳି।
ଯାଅ ଅପା, ମାଉସୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେଉଁଝର ଫେମସ୍ ଏତେ ସୁନ୍ଦର ସୁନ୍ଦର ରେସିପି ଗୁଡ଼ା ମତେ ଚଖେଇଲେ ଆଉ ମୋ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ୟୁନିକ୍ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ତୋର ସାଇ।
ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.